ରାଜନୀତିରେ ଜାନୁଆରୀରେ ହେବ ବଡ଼ ପରିବର୍ତ୍ତନ। ବିଜେପି ଓ କଂଗ୍ରେସର ଫୋକସରେ ଓଡ଼ିଶା। ଓଡ଼ିଶା ଆସିବେ ଦଳର ଶୀର୍ଷସ୍ତରୀୟ ନେତା। ଗାଁଠୁ ସହର ସବୁଆଡ଼େ ବହିଲାଣି ନିର୍ବାଚନୀର ପବନ। 24ରେ ଓଡ଼ିଶା ରାଜନୀତିରେ ହେବ ମହାଯୁଦ୍ଧ। ରାଜ୍ୟର ପ୍ରମୁଖ ତଥା ଶକ୍ତିଶାଳୀ ଦଳ ବିଜେଡିକୁ ଟକ୍କର ଦେବେ ବିଜେପି ଓ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଜାନୁଆରୀରେ ଓଡ଼ିଶା ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପିର ଫୋକସରେ ରହିଛି ଓଡ଼ିଶା। ବିଜେଡି ସୁପ୍ରିମୋଙ୍କର ଜିଲ୍ଲାକୁ ଜିଲ୍ଲା ବୁଲିବାର ପ୍ଲାନ୍ ରହିଥିବା ବେଳେ ଅନ୍ୟପଟେ ଦୁଇ ଦଳ ତଥା ବିଜେପି ଓ କଂଗ୍ରେସ ତାର ଶୀର୍ଷସ୍ତରୀୟ ନେତାମାନଙ୍କୁ ଓଡ଼ିଶାକୁ ଆଣି ଶକ୍ତି ପ୍ରଦର୍ଶନ କରିବାକୁ ସଜବାଜ ହେଉଛନ୍ତି। ଆସିବେ ମୋଦି, ଶାହା ଓ ନଡ୍ଡା, ଆସିବେ ଖଡ଼ଗେ, ରାହୁଲ ଓ ପ୍ରିୟଙ୍କା। ତେବେ କିଛିଦିନ ତଳେ ରାଜ୍ୟ ବିଜେପି ନେତାମାନେ ଦିଲ୍ଲୀ ଗସ୍ତରେ ଯାଇଥିଲେ। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଦଳ ତରଫରୁ ବିଧିବଦ୍ଧ ଭାବେ ଘୋଷଣା ନ ହୋଇଥିଲେ ମଧ୍ୟ ଜାନୁଆରୀରେ ଓଡ଼ିଶା ଆସିପାରନ୍ତି ମୋଦି। ସେହିପରି ଅମିତ ଶାହା ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ଅନ୍ୟ ନେତାମାନେ ଓଡ଼ିଶା ଆସିପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ପୋଷ୍ଟର ବୟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଜାନୁଆରୀରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଦୁଇ ଦଳର ଶୀର୍ଷସ୍ତରୀୟ ନେତା ଓଡ଼ିଶା ଆସିଲେ ଏହାର କିଛି ଫରକ ପଡ଼ିବନି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି। ବିଜେପି, କଂଗ୍ରେସ ଏମାନେ ଜାତୀୟ ଦଳ, ସେମାନେ ଜାତୀୟ ନେତାଙ୍କ କାନ୍ଧରେ ଢେରା ଦେଇ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, କହିଛନ୍ତି ପ୍ରଶାନ୍ତ ମୁଦୁଲି। 24ରେ ଭଲ ମେଜରିଟିରେ ସରକାର ଗଢ଼ିବ ବିଜୁ ଜନତା ଦଳ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା। ଦେଖିବାକୁ ବାକି ରହିଲା ଜାନୁଆରୀରେ ଓଡ଼ିଶା ରାଜନୀତିରେ କେଉଁ ମୋଡ଼ ଆସୁଛି। Bureau report, Rio news.